ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖୁଛନ୍ତି ଏଇଠି ପାଣି ଅଛି ପ୍ରାୟ। ଉପରୁ ହାତୀ ହରିଣମାନେ ସବୁ ଏଇଠି ସନ୍ଧ୍ୟା ଟାଇମ୍ରେ ପାଣି ପିଇବା ପାଇଁ ଆସୁଛନ୍ତି। ଛିଡ଼ା ହେଇକି ରସୁଣ ଛଡ଼େଇବ, ଛିଡ଼ା ହେଇକି ସବୁ କାମ କର ନା ଏପଟେ। ହ୍ୟାଲୋ, ହଁ।
बड़ा हरामी हो बेटा।
ଯିବେ ସେପଟେ ଦି ସ୍ତ୍ରୀ ଲୋକ ଝିଅଟା ଆଉଛନ୍ତି ସେ ଘରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। So guys, welcome back to my channel Manoj Odia Vlogs. କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ବିନ୍ଦାସ ରଖନ୍ତୁ। ଯଦି ଆପଣଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ଆପଣ ତା ପାଇଁ ଆଦୌ ବି ୱରିଡ୍ ହୁଅନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ ଉପରେ ଭରସା ଏବଂ ବିଶ୍ୱାସ ରଖି ନିଜର ସାହସର ଏବଂ ଧୈର୍ଯ୍ୟର ସହିତ ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ସୋ ଗାଇଜ୍, ଚାଲନ୍ତୁ ଆଜି ଗୋଟେ ପୁଣି ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଯାଉଛେ ଗୋଟେ ନ୍ୟୁ ପ୍ଲେସ୍କୁ, ଆଉ ସେ ଜାଗାରେ ପହଞ୍ଚି ଆମେ ଆପଣଙ୍କ ସହିତ ଟୋଟାଲ ଡିଟେଲ୍ସଟା ସେୟାର କରିବା। ବର୍ତ୍ତମାନ ଆମ ସହିତ ନନ୍ଦ ଅଛନ୍ତି, ଡ୍ରାଇଭ୍ କରୁଛନ୍ତି ଗାଡ଼ି। ପୁରା ଗେଟଅପ୍ ଲୁକ୍ ପୁରା ଚେଞ୍ଜ। ତାଙ୍କ ଲୁକ୍ଟା କେମିତି, ହେୟାର ଷ୍ଟାଇଲଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁରା ନ୍ୟୁ ଗେଟଅପ୍ରେ ଅଛନ୍ତି। ଆଉ ଆମ ସହିତ ଆହୁରି ଅଛନ୍ତି ଆଗରେ, ପାଖାପାଖି 7 ଜଣ ଆହୁରି ଅଛନ୍ତି। ଆମ ସେଠି ଗଲା ପରେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା। ଆଉ ବର୍ତ୍ତମାନ ରାସ୍ତାର ଭିଉଟା କିଛି ଏମିତି ଅଛି। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ନୀଳଗିରି ରୋଡ଼ରେ ପହଞ୍ଚି ଯାଇଛୁ। ଆମ ପିଲାମାନେ ଆଗରେ ଅଛନ୍ତି, ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ଚିକେନ କଟାକୁଟି ଚାଲିଛି। ଅଜିତ ଭାଇ, ଓ ଅଜିତ ଭାଇ, ହ୍ୟାଲୋ, ଏକ୍ସକ୍ୟୁଜ ମି। ଲୋକଟି କ୍ୟାମେରାରେ ହାତ ଦେଇଦଉଛି। ସୋ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଇଏ ଆମ ଚିଲର ପାର୍ଟି ସବୁ ଠିଆ ହେଇଛନ୍ତି ଏଇଠି। ଇଏ ପୁରାନ୍ତୁ ଏଇ ପିଲାଟାକୁ ଦେଖନ୍ତୁ, ସେ ବହୁତ ଖୁସି ଅଛନ୍ତି ଚିକେନ ଖାଇବେ। ଓ ମାଇ ଗଡ୍, ଓ କି ଖୁସି, ଓ ହୋ। ଇଏ ପିଲାଟି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସି ଗୋଟେ ନୂଆ ଡ୍ରେସ୍ କାଲି ନେଇ ଆସନ୍ତି। ଗୋଟେ ଦୋକାନ ଯିବା, ଦୋକାନ ଯାଇକି କହିବା ଦେଖିବା, ଦେଖି ଏଇ ଡ୍ରେସଟି ନେଇକି ପଳେଇ ଆସିଛି। ଆଜି ଫୁଟାଣି ମାରିକି ଖାଲି ସେଲ୍ଫି ନେଉଛି, ଖାଲି ସେଲ୍ଫି ନେଉଛି। ସୋ ଗାଇଜ, ଆମେ ବର୍ତ୍ତମାନ ପାଖାପାଖି ଲୋକେସନରେ ପହଞ୍ଚି ଗଲୁଣି। ଆଉ ସେଠି ଆଉ 10 ମିନିଟ୍ ପାଖାପାଖି ଗଲା ପରେ, ଗାଡ଼ି ଡ୍ରାଇଭ୍ କଲା ପରେ ସେଠି ପହଞ୍ଚିବା। ଆପଣମାନେ ଯେମିତି ଦେଖିଲେ କି ଆମର ଚିକେନ୍ ସେଠି କଟାକୁଟି ଚାଲିଥିଲା, କଟିଆ ସାରା ଆମେ ନେଇ ଆସି ସାରିଛୁ। ଆଗର ପଳେଇଲେନି ପିଲା, ଆଉ କିଛି ପଛରେ ଆସନ୍ତି। ଆମେ ପହଞ୍ଚି ଯାଇଛୁ ସେ ଲୋକେସନରେ। ଆକ୍ଚୁଆଲି ଆମର ଆଜି ପୁରା ଭୋଜି ହେବାର ପ୍ଲାନ୍ ଅଛି, ତା ଚାରା ଖରାପ ହୋଇଛି। ସେଠି ଗଲା ପରେ କ'ଣ କେମିତି ପ୍ରସ୍ତୁତ ଚାଲିଛି ଦେଖିବା। ସୋ ଗାଇଜ, ଆପଣମାନେ ଯେମିତି ଦେଖିଲେ, ଆମର ଗେଟ୍ଟି ଏଣ୍ଟ୍ରି କରିସାରିଛୁ। ଏଇଟା କୁଲଡ଼ିହା ଅଭୟାରଣ୍ୟ। ଆଉ ଏଠି ବର୍ତ୍ତମାନ ନୋ ଏଣ୍ଟ୍ରି ଜୋନ୍ ଅଛି, ଆପଣମାନେ ଭିତରକୁ ଆଦୌ ଯାଇପାରିବେନି। ଜଷ୍ଟ ଗେଟ୍ର ଆମେ ପାଖାପାଖି 200 ମିଟର ଆଗକୁ ଆସିଛୁ। ଏପଟେ ପୂର୍ବରୁ ଏପଟେ ଗାଡ଼ି ଛଡ଼ା ହେଉଥିଲା ଭିତରକୁ, ବଟ୍ ବର୍ତ୍ତମାନ ବନ୍ଦ ଅଛି। କାରଣ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏସବୁ ଏରିଆରେ ବହୁତ ଜନ୍ତୁ ଦେଖିବା ପାଇଁ ମିଳୁଛି, ହାତୀ, ହରିଣ ଏଇଭଳି କିଛି ଜନ୍ତୁ ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ଏପଟେ ନୋ ଏଣ୍ଟ୍ରି ଜୋନ୍ ହେଇଯାଇଛି, ଆପଣମାନେ ଭିତରକୁ ଯାଇପାରିବେ ନାହିଁ। ବଟ୍ ରାସ୍ତା ଅଛି, ଆମେ ତ ଯିବୁନି, ମନା କଲେ ଯିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଏଇଠି ବି ପିକନିକ୍ଟା ହେବ। ବର୍ତ୍ତମାନ ଯେହେତୁ ଖରାଦିନ ଅଛି ନା, ଏଇ ଯେଉଁ ଡ୍ୟାମ୍ଟା ଆପଣ ଦେଖୁଛନ୍ତି, ଏଇଠି ପାଣି ଅଛି ପ୍ରାୟ। ଉପରୁ ହାତୀ ହରିଣମାନେ ସବୁ ଏଇଠି ସନ୍ଧ୍ୟା ଟାଇମ୍ରେ ପାଣି ପିଇବା ପାଇଁ ଆସୁଛନ୍ତି। ସେଇଥିପାଇଁ ଆମେ ଭାବିଲୁ କି ସେଇଟା ଦୃଶ୍ୟଟା ଟିକେ ଏନ୍ଜୟ କରିବା ଏବଂ ତା ସହିତ ଫିଷ୍ଟ କରିବା। ସେଥିପାଇଁ ଆମେ ଆସିଛୁ। ଆଉ ପ୍ରିପାରେସନ୍ ତ ଚାଲିଛି ଆଗରେ, ଦେଖିବା କ'ଣ ହେଉଛି ସେଠି ପରିସ୍ଥିତି, କ'ଣ କେତେ ବାଟ ଚାଲିଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଟୋଟାଲି ଭିଉଟା ଆପଣମାନେ କ୍ୟାମେରାରେ। ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ପାହାଡ଼ ସେପଟରେ ଅଛି, ପାହାଡ଼ ତଳକୁ ପଳେଇଲେଣି। ଏଇ ଯେଉଁ ଖାଲୁଆଟା ଆପଣ ଦେଖୁଛନ୍ତି, ଡ୍ୟାମ୍ଟା, ଏଇଟା ପାଣି ଅଳ୍ପ ଅଛି, ଯେହେତୁ ଖରାଦିନ ଶୁଖି ଆସିଲାଣି। ଆଉ ଉପରୁ ପାହାଡ଼ରୁ ହାତୀ ହରିଣ ସବୁ ଆସନ୍ତି ଏଠି ଓହ୍ଲେଇକି ସନ୍ଧ୍ୟା ଟାଇମ୍ରେ ପାଣି ପିଇବା ପାଇଁ। ଦେଖିବା, କ୍ୟାମେରାରେ ଯଦି ତାଙ୍କର ଫଟୋ ନେଇ ହେବ, ତାହେଲେ ଆମେ ନିଶ୍ଚିତ ସେୟାର କରିବା।
ପୁରା ଏଇଟା ଡ୍ୟାମ୍ ସାଇଡ଼୍ଟା ଭ୍ୟୁ ଆପଣ ଦେଖୁଛନ୍ତି କ୍ୟାମେରାରେ। ତ ଆମର ଯେଉଁ ପିଲାମାନେ ସବୁ ଆସିଥିଲେ ସେଇଠି ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। ଇଏ ପବିତ୍ର, ଇଏ ତ ନନ୍ଦକିଶୋର, ପୁରା ଷ୍ଟାଇଲିଶ ଲୁକ୍ ଆପଣ ଜାଣିଥିବେ। ଆଉ ଇଏ ତ ବୀରକିଶୋର, ଜାଣିଥିବେ ପୂର୍ବ ଭିଡ଼ିଓରେ। ଦୁଇ ଜଣ ପ୍ରଦୀପ, ଇଏ ବି ପ୍ରଦୀପ, ପ୍ରଦୀପ ଏ, ପ୍ରଦୀପ ବି।
अरे कहना क्या चाहते हो?
ଇଏ ଗୋଟେ ଲୋକଟେ ଖାଲି କହୁଛି ରେଡି କର, ରେଡି କର, କିଛି ରେଡି ନାହିଁ, ଖାଲି ମୁଚୁକୁନ୍ଦିଆ ହସ, ଆଉ କିଛି ନାହିଁ। ସୋ ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ପ୍ରିପାରେସନ୍ ଆରମ୍ଭ ହେଇସାରିଲାନି, ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ। ବର୍ତ୍ତମାନ ମସଲା କଟାକୁଟି ଷ୍ଟାର୍ଟ। ବର୍ତ୍ତମାନ ନନ୍ଦକିଶୋର ପ୍ରିପେୟାର କରିବେ ରୋଟି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ସିଧାସଳଖ କଥା ହେବା ନନ୍ଦ ସହିତ। ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ନନ୍ଦକିଶୋର ଅଟା ଦଳୁଛନ୍ତି, ରୋଟି ପାଇଁ ପ୍ରସ୍ତୁତି। ଏଠି ବୀରକିଶୋର ପିଆଜ କାଟୁଛନ୍ତି, ବହୁତ କାନ୍ଦିଲେନି। ଏପଟେ ବୀରକିଶୋର ଓହୋ ନୋ ଭାଷା କହିଦେଲେ। ସେଇଠି ରସୁଣ ଛଡ଼ଉଛନ୍ତି। ଏଠି ପ୍ରଦୀପ ଭାଇ କ'ଣ କରୁଛ?
ରସୁଣ ଛଡ଼ଉଛି।
ରସୁଣ ଛଡ଼ଉଛି। ଜିତ ଭାଇ, ଏଇ ଗୋଟେ ଲୋକଟା ମୁଁ କିଛି ବୁଝିପାରୁନୁ, ଛିଡ଼ା ହେଇକି ରସୁଣ ଛଡ଼େଇବ, ଛିଡ଼ା ହେଇକି ସବୁ କାମ କର ନା। ଏପଟେ ହେଲୋ, ହଁ।
बड़ा हरामी हो बेटा।
ସବୁ କାମ ଓକେ।
ପାରୁନି, କହିଲା ଛୁରୀରେ ତାର ଏକ କୋଟି ଯିବ।
ଆଉ ଗୋଟେ ଅଛି। ଏ ସେଇଟାର ଆଉ ଗୋଟେ ଅଛି, ଆଉ ଗୋଟେ ଛୁରୀ ଅଛି ନା?
ପାହାଡ଼ଟାକୁ ତମର ଏଇଟା ଦୁଇଥର ହେଇଗଲା।
ପାହାଡ଼ଟା ଉଠେଇବାକୁ ଏଇଠି
ପାହାଡ଼।
ସେ ଉପରକୁ କେଇଟା ଦେଖିଛି?
ରାସ୍ତା ଅଛି।
ଏଇ ସାଇଡ୍ ସାଇଡ୍ ହେଇଛି।
ଏଇଟା ଉପରକୁ ନା?
ହଁ।
ସେଟା ନିଆ କରିଦେବେ, ଆମେ ସେଠିକି ଯାଇନଥିଲେ।
ସେଇଠି ରହିଗଲା।
ହଁ, ସେକଡ଼ରେ ରହିଲା ସେଟା।
ଏଇଟା କଥା କହିଲା, ମୁଁ ସେଇଟା।
ତମେ ଯାଇଥିଲ ନା ସେଥିରେ? ଆମ ସାଙ୍ଗରେ ଆସିଲ ନା, ଆସିନଥିଲ? ଆମେ କିଏ ଯାଇଥିଲେ କୁହନା? ସେଠିକି ଯାଇଥିଲେ, ପାହାଡ଼ଟା ଚଢ଼ିଥିଲେ।
ଶୁଣୁ ବୀର।
ଫାଙ୍କା ବିଲ ପାହାଡ଼ଟା ଅଛି, ସେଟା କିଛି ସେଠି
କିଛି ହବା ଆଗରୁ ହେଲା, କିଛି ଆଭାସ ହବାରୁ ଏଠିକାର ସେ ଯେଉଁ ଲୋକଟା, ଯେଉଁ ଆଦିବାସୀ ଲୋକଟା ହେଲା, ସେଠି ଫରେଷ୍ଟ ଗାର୍ଡ଼ ଥିଲା, ଗାର୍ଡ଼ ଧରିକି ଯାଇଛି।
ଏ ହଁ, ସେଦିନ ସୁଙ୍ଗି କହିଥିଲା ନା, କହିଲା ହାତୀ ଯାଇଥିଲେ। ସେ ସେଦିନ ଶୁଣିଥିଲେ, କହିଲା ଏଇପଟେ ଯାଇଛନ୍ତି, ବାସନ ଆଉ ଏଇ ପାଖ ପାଖରେ ଅଛନ୍ତି। ଶୁଙ୍ଘି କହିଦେଲା, ଏତେ ଏକ୍ସପିରିଏନ୍ସ।
ଫରେଷ୍ଟ ଗାର୍ଡ଼।
ମୁଁ ତ ହସିଦେନି ଭାଇ, କିନ୍ତୁ ସତର।
ହସିଦେଲୁ।
ମତେ ହସ ଲାଗିଲା, କହିଲା ଶୁଙ୍ଘି।
ଥରେ ରାତିରେ ହେଲା, ଗୋଟେ ଟ୍ରକ୍ ଜଙ୍ଗଲ ଭିତରେ ଯାଇଥିଲା ଆଉ ପଛପଟେ ରାତି 12ଟା।
ସେଇଟାରେ କହିଲା, ମତେ ହସ ଲାଗିଲା।
ପ୍ଲେନ୍ ରାତି ବାଉଁଶ ଭାଙ୍ଗିବା, ଏଇ ଯେଉଁ ଡାଳ ଫାଳ ଭାଙ୍ଗିଲା, ଘଟ ଘାଟ ଶବ୍ଦ ହେଲା। ଯଦି ଆମେ ସେଠି କଥା ହେଇଥାନ୍ତେ, ହାତୀ ଆଉ ଶବ୍ଦ କରିନଥାନ୍ତା, ଚୁପଚାପ ଛିଡ଼ା ହେଇଥାନ୍ତା।
ସେମାନେ ଅଭ୍ୟାସ ହେଇଗଲାଣି ନା ରହି ରହି। ସେ ଫେରେ ଫରେଷ୍ଟର ଥିଲା, ସେ ଜାଣିନା।
ଫରେଷ୍ଟ ଗାର୍ଡ଼ରେ ଥିଲା।
ସେ ପୁରା ଶୁଙ୍ଘି ମତେ ତ କହିଲା, ମୁଁ ଶୁଙ୍ଘି ଜାଣିନି ଯାହାକି।
ଲୋକ ଗାଧଉଛନ୍ତି, କେତେ ଅଛି।
କିନ୍ତୁ ଇଏ ତ ସେଦିନ ଥିଲେ ମରି ଯାଇଥାନ୍ତା, ପଡ଼ିବ ନା ବେଉସା ହାତ ପାଇଁ।
ଯାଇଥାନ୍ତା, ବାଟ ପାଇନ।
ଆମେ କେରେ ଦୌଡ଼ିଥିଲେ ଏପଟ ସେପଟ, ଇଏ ତ ମରି ଯାଇଥାନ୍ତା। 9:30 ବେଳେ।
9:30 ଯାଏଁ ରହିଥିଲ?
ବାହାରି ଗଲେ।
ପଦି ଭାଇ 10ଟା 50 ଯାଇଛି। ପଦି ପାତ୍ର ଏଇ ପଦି ଇଏ ପଦି ଥିଲ ନା ତା ସୁରଜ ହେରିକା ସହିତ ବି 10ଟା ବେଳେ ଯାଇଥିଲା।
ହଁ, ଆମେ 10ଟା ଗଲୁନି।
ଆଜି କେତେବେଳେ ହେଇଯିବେ?
10ଟା ବେଳକୁ।
ଆଁ?
बस हवा निकल गई।
ଡରିଗଲା।
ଡରୁଛୁ କାହିଁକି? ମୁଁ ଅଛି ନା।
ତୁ ରହିନି କିଛି ହେଲା, ମୁଁ ଦେଖ 7:30 8ଟା ବେଳକୁ ମୁଁ ଚାଲିନି। ମୋର ଭାଇ ରୁହ, ଯାହା କର, ମୁଁ ଚାଲିନି। ମୋ ସିଧା କଥା।
ଏ ବୀରଟା ଭିଡ଼କୁ ନୁହେଁ।
ମୋ ଦରକାର ନାହିଁ, ଦେଖିବା।
ତାଠୁ ଭଲ ସୁରଜ ଆସେ।
ଦେଖିବା ହେଲା ମ୍ୟାଟର ନୁହେଁ, ବସିକି ଟିକେ ଗୋଟେ ଏନ୍ଜୟ କରି ଯିବା ଆଉ।
ତତେ ଭାନୁ କଲେ ଆସିବେନି, ଫରେଷ୍ଟ ଗାର୍ଡ଼ ଅଛି।
ଆଉ ଗାଡ଼ି।
ଲୋକର କିନ୍ତୁ କିଛି ଯିବେ ସେପଟେ ପୁରା ଦି ସ୍ତ୍ରୀ ଲୋକ ଝିଅ ଆଉଛନ୍ତି ସେ ଘରେ ହଁ ଉପରେ।
ଯା, ଏନ୍ଜୟ କରି ଆସିବୁ।
ଡର
ଏନ୍ଜୟ କରିକି ଆଇବୁ।
ଜୀବନ କିଛି କରିବୁ ଭୂତ ତ ମାଇକିନା ନେଇକି ଯିବୁ ପଛପଟେ ତା ହାତ ଧରି ଛିଡ଼ା ହେଲା, ମୁଁ ମୁତି
क्या बोला तूने?
ସେଦିନ ସୂରଜ ଦିକୁ ପେଲି ମାନେ ତମେ ସବୁ ହାତୀ ଏନେ ଦୌଡ଼ି ପାରିପାରିବୁନି ହାତୀ ସାଙ୍ଗରେ।
ହଁ।
ଦୌଡ଼ି ଯାଇପାରିବୁନି ହାତୀ ସାଙ୍ଗରେ।
ତୋ ଜେଜେମାକୁ ପଚାରିବ ଯାଇକି, ଅଛି ନା ନା ଗଲାଣି? ଗଲାଣି ନା? ତୋ ବାପାକୁ ପଚାରିବୁ ହେଲା।
ମୁଁ ତ ଗ୍ୟାରେଣ୍ଟି ଦେଇକି ମୁଁ ପାରିବି, ମୁଁ ପାରିବି, ଚ୍ୟାଲେଞ୍ଜ ଦେଇକି ହାତୀ ସାଙ୍ଗେ ଦୌଡ଼ିକି ମୁଁ ପାରିବି। ତୋର ସେତିକି କନଫିଡେନ୍ସ ନାହିଁ, ତୁ ଡରିଯିବୁ ଯଦି ପଡ଼ିଯିବୁ ଯଦି ଛିଡ଼ିବ।
ଏଇ, ତୁ ମୋତେ ଗୋଟେ କଥା କହ, ତୁ ଯୋଉ ରାତିରେ ସେବାଟେ ଯାଉଛୁ, ତୁ ତୋ ଜୀବନକୁ ପାଣି ଛଡ଼େଇକି ଯାଉଛୁ।
ହଁ, ଆଉ।
ନିହାର
ନିହାତି।
ନିହାରକୁ ସେଇ ରାସ୍ତାରେ ରାତି 12ଟା ବେଳେ ମୁଁ 4-5 ଥର ସେପଟେ ବି ଏକାଥରେ ବହୁତ ଥର।
अबे जल्दी बोल, कल सुबह पनवेल निकलना है।
କୋଉ ପଟକୁ ଯାଉଛୁ ନା?
ଏଁ?
ରାଢ଼ ବ୍ରହ୍ମପୁର।
ରେ ବାବା।
ହେଲା, ଏଇଟା ତ କି ଜଙ୍ଗଲ, ରାଢ଼ ବ୍ରହ୍ମପୁର, ଆଉ ଯୋଉ ନିଛାଟିଆ ପୁରା ରାସ୍ତା, ଅନ୍ଧାର। ଏଇ ଆମେ ଯୋଉଥର ଆସିଥିଲେ ଜହ୍ନ ପଡ଼ିଥିଲା, କେତେ ଲାଗୁଥିଲା?
ଚାଙ୍ଗା ଲାଗୁଥିଲା। ଆଉ ଟିକେ ରାତି ହେଇଯାଉ, ଏଠି ତ ଜଳେଇ ପାରିବନି ଆଉ ନିଆଁ। ମତେ ଲାଗିଲାଣି ଯେତେ ଜଲ୍ଦି କର, ନହେଲେ ହାବା ଲାଗିବ ଯଦି ଆଉ ନିଆଁ ଜଳିବନି।
ତ ଅନ୍ଧାରରେ ଯେତେବେଳେ ଚାଲିଥିବ, ପୁରା ହାତ ଫାତ ଛିଣ୍ଡି ଯାଇଥିବ କଣ୍ଟାରେ, ଏତିକି ରାସ୍ତା ହେଲା, କେମିତି ଲାଗୁଥିବ?
ବର୍ବାଦିଆ ଭଲ ନୁହେଁ।
ବର୍ବାଦ ହୋଇ କେ ବଚ୍ଚା ବର୍ବାଦ ହେନି, ମତେ ଟିକେ କହୁନୁ ଯେ କିଏ
କର୍ମକୁ ତତେ ଫୋନରେ ମନୋଜ କରି କହିଥିଲେ, ତୁ ବିଷୟ ଠିକ ଠାକ କରିଛୁ।
କଣ? ଆରେ ତ ମୁଁ ନାଇଟ୍ ଡ୍ୟୁଟି କରିକି ଯାଇଛି, ଶୋଇଥିଲି। ମୁଁ କଣ କରିଛି ମନ ସାଙ୍ଗରେ ଭଲି କଥା ବି ହେଇପାରୁନି ତ ପଚାରୁନ। ମୁଁ ଶୋଇ ପଡ଼ିଥିଲି ପରା।
ହାତୀ ଆସିବନି ନିଆଁ ଦେଖି।
ଓ ଆସିବେ।
ମୁଁ ଚାଲିନି, ତମର ଦି ଜଣ।
ଅଛି ନା ହାତୀ ଆଇବେ, ଅଜିତ ଭାଇ ଅଛନ୍ତି। ତଳେ ଥିବେ, ମୁଁ ଏଇଠି ବସିଥିବ।
ଚାଲିନି, ତାପରେ ପବିତ୍ରରେ ଯଦି ଯିବୁ ମୋ ସାଙ୍ଗର ରେଡି ହେଇଯା।
ମନ ଦେଖିଆ କରିଛୁ, मेरे को इधर बैठे नहीं।
ଅଜୟ, ଏଇଟା ଧୋଇକି ଆଣନା, ତୁ ବସୁଛୁ ଖାଲି ହାମୁଡ଼ିକି। ଉଠ। ଏ ଯେ ଏଠି ନବୁ, ସେ ତଳୁ ଧୋଇ ଆଣେ, ଏଠି ପାଣି ନାହିଁ। ଜଳିଗଲା, କାଠ ଲାଗିଗଲା।
ଟେଷ୍ଟ ମାନେ
ମିଠା ପକେଇକି।
କାକା ଦୁଆରେ ବସିଲା ହଣ୍ଡା। ବର୍ତ୍ତମାନ ଆମର କରେଇ ଗରମ, ବେଗ ଉଠାଅ, ନିଆଁ ଲାଗିଛି।
250 250 ନେଇକି ପଳେଇବ।
ଏବେ ସେଟା ମୁଣ୍ଡ ଏଇ ପିଲାଟା ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଦାୟିତ୍ୱର ନେଇଥିଲା ଗ୍ରୋସରୀ ଆଣିବା ପାଇଁ। ଏଠି ବର୍ତ୍ତମାନ ଚିକେନ କଡ଼ା ଗରମ ଦେଖିଲାକୁ ଆଇଟମ ନରମ। ଏଇ ପିଲାଟା ଏଇ କାଣ୍ଡ ସବୁ କରୁଛି।
ଯା, ତାକୁ ନେଇକି ପଳେଇ ଆସିବୁ।
କାହାକୁ ନେଇ ପଳେଇ?
ସେ ପିଲା ଲୋକର।
ନମ୍ବର ମୋର ନାହିଁ।
ସେ ତା ଘର।
ହଉ, ଏବେ ରୁଟିଟା କରିଦିଅ, ରୁଟିଟା କର, ତମେ ରୁଟିଟା କର।
A few moments later.
ତ ଗାଇଜ, ଆପଣମାନେ ଯେମିତି ଦେଖିଲେ କି ନନ୍ଦ ଗ୍ରୋସରୀ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ବଟ୍ ସେ ସବୁ ଜିନିଷ ଆଣିଛନ୍ତି କିନ୍ତୁ ତେଲ ଆଣିନାହାନ୍ତି। ବାଇ ମିଷ୍ଟେକଲି କେମିତି ସେ ଭୁଲି ଯାଇଛନ୍ତି। ମୋତେ କାହିଁ ଲାଗୁନି ଭିଡ଼ିଓ ଆଗକୁ ସୁଟ୍ ହେବ, କାରଣ ସନ୍ଧ୍ୟା ହେଇ ଆସିଲାଣି। ଏଇଠୁ ମାର୍କେଟ ପାଖାପାଖି 5 କିଲୋମିଟର, ସେଠୁ ଯାଇ ତେଲ ଆଣି ରୋଷେଇ କଲାକୁ ପ୍ରାୟ ଲେଟ୍ ହେଇଯିବ। ସନ୍ଧ୍ୟା ପରେ ସୁଟ୍ ହେବା ଅସମ୍ଭବ। ସେଥିପାଇଁ ହୁଏତ ଏଇଟା ଲାଷ୍ଟ କ୍ଲିପ୍ ହେଇପାରେ। ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି କିଛି ଏମିତି ଥିଲା। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe my channel and press the bell icon.